ଖମାର ଗ୍ରାମରେ କହ୍ନେଇବିଦ୍ୟାଧରପୁର ପଞ୍ଚାୟତର ଶହ ଶହ ମହିଳା ଏବଂ ଯୁବକ ଶ୍ୟାମଲେନ୍ଦୁ ପ୍ରଧାନଙ୍କ ନେତୃତ୍ୱରେ ଆମ୍ ଆଦ୍ମୀ ପାର୍ଟିର ସଦସ୍ୟତା ଗ୍ରହଣ କଲେ। ଦିଲ୍ଲୀ ଏବଂ ପଞ୍ଜାବରେ ଅରବିନ୍ଦ କେଜରିୱାଲଙ୍କ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ସଫଳ ବ୍ୟବସ୍ଥା ଏବଂ ସାରା ଭାରତବର୍ଷରେ କେଜରିୱାଲଙ୍କ ଲୋକପ୍ରିୟତାରେ ପ୍ରଭାବିତ ହୋଇ ସମସ୍ତେ ଆପ୍ର ସଦସ୍ୟତା ଗ୍ରହଣ କରିଛନ୍ତି। ଆଗକୁ ପାର୍ଟି ଏହି ପଞ୍ଚାୟତର ଲୋକଙ୍କ ପ୍ରତ୍ୟେକ ସମସ୍ୟା ସରକାରଙ୍କ ପାଖରେ ଉଠାଇବ ବୋଲି ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ଆପ୍ର ସ୍ଥିତି ସୁଦୃଢ଼ ସହ ଜିଲ୍ଲାରେ ମହିଳାମାନଙ୍କ ଆପ୍ ପ୍ରତି ଆଗ୍ରହ ପୁରୀ ଜିଲ୍ଲାକୁ ଆହୁରି ମଜବୁତ କରିବ ବୋଲି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି କହିଛନ୍ତି। ଘରେ ଘରେ କେଜରିୱାଲଙ୍କ ଦିଲ୍ଲୀ ଏବଂ ପଞ୍ଜାବ ମଡେଲ ପହଞ୍ଚାଇବା ସହ ଦଳୀୟ ଚିହ୍ନ ଝାଡୁର ଉପଯୁକ୍ତ ଉପଯୋଗ ପାଇଁ ବ୍ୟବସ୍ଥା ଭିତରେ ଥିବା ଅଳିଆକୁ ସଫା କରିବା ପାଇଁ ଏକାଠି ହେବାକୁ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ବ୍ରହ୍ମଗିରି ବ୍ଲକ ସଭାପତି ଯୁଧିଷ୍ଠିର ବାରିକ ଏବଂ ଶ୍ୟାମଲେନ୍ଦୁ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର ଶ୍ୟାମଲେନ୍ଦୁ ଭାଇ ଏ ଗାଁକୁ ଆସିଥିଲେ କିଛି ଦିନ ପୂର୍ବରୁ। ଏ ଗାଁରେ ଆମର ସମସ୍ୟା ଥିଲା ଲାଇନ୍ ସମସ୍ୟା। ତେଣୁ ଆମର ଶ୍ୟାମଲେନ୍ଦୁ ଭାଇ ସେ ସମସ୍ୟାକୁ ଯେହେତୁ ସମାଧାନ କରିଛନ୍ତି, ତେଣୁ ସେମାନେ ଆମ ଆମ୍ ଆଦମୀକୁ ଭଲ ପାଇକିରି ସେମାନେ ଆମକୁ ମିଶିବା ପାଇଁ ମିଶ୍ରଣ ପର୍ବ ଆମେ କରିଛୁ କହ୍ନେଇବିଦ୍ୟାଧରପୁର ଖମାର ଗ୍ରାମରେ।
ଯିଏକି ଆମର ଗୋଟେ ଦୁଃଖ ରହିଗଲା, ଆମେ ସରକାର ଆମକୁ ସ୍ୱଚ୍ଛ ସରକାର କହିକି ଆମମାନଙ୍କୁ ଭୁଆଁ ବୋଲୁଛନ୍ତି। ସରକାର କଥା ଆମେ କହିବାକୁ ଚାହୁଁନୁ, ସାରା ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ବି କହୁଛୁ ଯେ ଲୋକମାନଙ୍କର ଦୁଃଖ ଲାଇନ୍ ଏମିତି ଏଭଳି ଭାବେ ଗୋଟେ ଦୁଃଖ ଦାରିଦ୍ର୍ୟ ଭିତରକୁ ମଣିଷକୁ ଠେଲୁଛି, ଲୋକ ଅଦୃଶ୍ୟ ଭିତରେ ଜାଣିପାରୁନାହାନ୍ତି। ଯେଉଁ ଲୋକମାନେ ଜାଣୁଛନ୍ତି ଗରିବ ଭିତରେ, ସେ କେବଳ ପାଟି ହିଁ ଖୋଲି ପାରୁନାହାନ୍ତି। କେବଳ ସେମାନଙ୍କର ଗୋଟିଏ କଥା, ଆମେ ଏକ ହେଇପାରୁନୁ ବା ଆମେ କହିପାରୁନୁ। ସେଥିପାଇଁ ଆମେ ଦେଖୁଛୁ ଜନସଚେତନ କରିବା ପାଇଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡାକିଛୁ, ସମସ୍ତଙ୍କୁ ପଚାରୁଛୁ ଯେ ଆପଣମାନଙ୍କ ପରିବେଶ ପରିସ୍ଥିତି କ'ଣ ଅଛି। ସେଥିପାଇଁ ସମସ୍ତଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ଆମମାନଙ୍କୁ ବି କହିଲେ ଆମର ଦଳ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ହେବାକୁ ଚାହୁଁଛୁ। ଆମର ଲାଇନ୍ର ଦୁଃଖ ଏଭଳିଆ ଦୁଃଖ ଦେଇଛି ଯାହାକି ସାରା ଓଡ଼ିଶା ଭିତରେ ଆମେ ସମସ୍ତଙ୍କର କଥା ବି ବୁଝିଛୁ, ସମସ୍ତ ଲୋକଙ୍କୁ ବି ପାଖରେ ଚଳିଛୁ, ସେ ଲୋକମାନଙ୍କର ମତ ବି ନେଇଛୁ। ସେ ଲୋକ କହୁଛେ ସମସ୍ତେ ଲାଇନ୍ ଏଭଳି ଭାବେ କରିଛି, 5 ମାସ 6 ମାସ ଏମିତି ମିଟର ବଢ଼ିଯାଉଛି, ସେ ମିଟରର ଦୁଃଖ ଏମିତି କରିଛି ଲୋକମାନଙ୍କୁ 5 50,000 30,000 ଲୋକଙ୍କର ମହାଜନ ହେଇସାରିଲାଣି। 4-5 ମାସ ଭିତରେ ଏମିତି ଲୋକଙ୍କୁ କରିଛି। ଯେଉଁ ଲୋକ ଏଠି ପଚରାଯିବେ, ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ଆପଣମାନଙ୍କୁ ବି ବୟାନ ଦେବେ କିଭଳି ଭାବେ ଲାଇନ୍ ଶୋଷଣ କରୁଛି। ଗୋଟିଏ ଲୋକ ଯଦି ଲାଇନ୍ଟେ ଜାଳୁଛି, ତା ଝିଅଟି କହୁଛି, ବାବା ମୁଁ ଲାଇନ୍ 8ଟା 12ଟା ମୁଁ ପଢ଼ିବି। ତା ବୋଉଟି କହୁଛି ନାଇଁ ଝିଅ ରହିଯା, 8ଟା ରାତି ରହି ଶୋଇପଡ଼େ, ଆଉ ସକାଳେ ଉଠିବୁ। ଲାଇନ୍ ଏଭଳି ଭାବେ ଦୁଃଖ ଦେଇଛି, ସେଭଳି ଭାବେ ଲୋକମାନେ ଦରିଦ୍ରରୁ ଦରିଦ୍ର ହେଇ ଅବସ୍ଥା ଗଲେଣି। ତାହେଲେ ଟଙ୍କାର ବିଲ୍ ଏଭଳି ଭାବରେ ବଢ଼ିଗଲାଣି, ସେ ଲୋକ କାନ୍ଦୁଛନ୍ତି, ସେ ଆମ ପୁଅକୁ ପଢ଼ି ପାରିବନି। ତାହେଲେ ଏଭଳି ଭାବରେ ସମାଜରେ ଯଦି ହେବ, ତାହେଲେ ଆଗାମୀ ଦିନରେ ସମସ୍ତ ଗରିବ ଲୋକମାନେ ଆହୁରି ଗରିବ ହେବେ। ତାହେଲେ ସମାଜ ଆମ ପାଇଁ କ'ଣ କ'ଣ ସୁରକ୍ଷା ଦେଉଛି? ସେଥିପାଇଁ ମୁଁ ଏତିକି କହୁଛି, ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ, ଭାରତବାସୀ ଜାଣନ୍ତୁ, ଆମର ଦୁଃଖ ହେଉଛି ଲାଇନ୍। ଆମର ଲାଇନ୍ ଯଦି ପ୍ରକୃତ ସୁରକ୍ଷା ଦେବେ, 200 ୟୁନିଟ୍ ଆମକୁ ଦେଇଦେଲେ ଆମେ ବହୁତ ଖୁସି ରହିବୁ। ଆମ ଲାଇନ୍ ପାଇଁ ଆମେ ପିଲାମାନେ ପାଠ ପଢ଼ିପାରୁନି, ଘରେ ବି ରୋଷେଇ କରିପାରୁନୁ। ସେଥିପାଇଁ ଜୟ ଜଗନ୍ନାଥ ସମସ୍ତଙ୍କୁ ନିବେଦନ କରୁଛି, ସାରା ଓଡ଼ିଶାବାସୀ ଜାଣନ୍ତୁ, ଆମର ଏଇ ଦୁଃଖକୁ ଦୂର କରନ୍ତୁ ସରକାର।
ଏ କାର୍ଯ୍ୟକ୍ରମ ଏଥିପାଇଁ କରାଯାଉଛି କି ଓଡ଼ିଶାରେ ଅନ୍ୟ ରାଜ୍ୟ ଠାରୁ ବିଜୁଳି ଅନ୍ୟ ରାଜ୍ୟକୁ ବିକ୍ରି କରିକି ଏଠି ପଇସା ନେଉଛନ୍ତି। ଦିଲ୍ଲୀରେ ଅନ୍ୟ ରାଜ୍ୟଠୁ କିଣି ଆମେ ସେଠି 200 ୟୁନିଟ୍ ବିଜୁଳି ଫ୍ରି ପାଉଛୁ। ତେଣୁ ଆମେ ଲୋକମାନଙ୍କୁ, ମହିଳାମାନଙ୍କୁ, ନାରୀ ଶକ୍ତିମାନଙ୍କୁ ଏବଂ ଯୁବଶକ୍ତିମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆମ ଅଞ୍ଚଳବାସୀ ଜଗେଇ ଦେବାକୁ ଚାହୁଁଛୁ କି ଏ ସରକାର ତୁମେ ଜଗ, ଲୋକମାନେ ତୁମେ ହେଲେ ସରକାର, ତୁମେ ଜଗ। ଏଠି ଆମ୍ ଆଦମୀର ସରକାର ଆଣ, କେଜରିୱାଲ ସରକାର ଆଣ, ଯିଏ ଆପଣଙ୍କୁ 200 ୟୁନିଟ୍ ବିଜୁଳି ଫ୍ରି ସହିତ ଅନେକ ସୁଖ ସୁବିଧା ଏବଂ ସ୍ୱାଚ୍ଛନ୍ଦ୍ୟ ଯୋଗାଇ। ଆଜ୍ଞା, ମୁଁ ଆମ୍ ଆଦମୀ ପାର୍ଟି ଏଇଟା ଗୋଟେ ପାର୍ଟି ନୁହେଁ, ଏଇଟା ଗୋଟେ କମନ୍ ମ୍ୟାନ୍ର ଫୋରମ୍। ଏଠି ବ୍ୟବସ୍ଥାର ପରିବର୍ତ୍ତନରେ ଦେଶର ପରିବର୍ତ୍ତନ ହେବ। ତେଣୁ ଅରବିନ୍ଦ କେଜରିୱାଲ ଯେଉଁ ସିଷ୍ଟମ୍ ଆରମ୍ଭ କରିଛନ୍ତି, ଗୋଟେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ରାଜନୀତି ପାଇଁ ନୁହେଁ। ମୁଁ ଆର୍ମି ଚାକିରି ଛାଡ଼ିଛି ଏଇଥିପାଇଁ ଯେ ମୋତେ ଯେଉଁ ଦେଶ ମାତୃକା ଆର୍ମି ପାଇଁ ସଜେଇକି ବନ୍ଧୁକ ଅସ୍ତ୍ର ଦେଇଥିଲା, ଦେଶ ମାତୃକା ଚିତ୍କାର କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତେଣୁ ମୁଁ ମୋ ଜନ୍ମ ମାଟିକୁ ବଞ୍ଚାଇବାକୁ ଆସିଛି।